ଅପସରି ଯାଇଛି କରୋନାର କରାଳ ଛାୟା। ପୁଣି ରାଜ୍ୟରେ ଉଇଁଛି ପାର୍ବଣର ସୂର୍ଯ୍ୟ। ଜମୁଛି ପୂଜା, ଲାଗୁଛି ଭିଡ଼ ଓ ମନମୋହୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। କୋଭିଡ କଟକଣା ପାଇଁ ସବୁକିଛି ଠପ୍ ହୋଇଯାଇଥିବା ବେଳେ ଏବେ ଧୀରେ ଧୀରେ ସବୁକିଛି ସ୍ୱାଭାବିକ ହେଉଛି। ଆଉ ଗଣନାଥଙ୍କର ପୂଜା ଯୋଗାଇ ଦେଇଛି ଏଭଳି ଏକ ଅବସର। ଖୋର୍ଦ୍ଧା ଏବଂ ଜଟଣୀ ସହରରେ ଗଣେଶ ପୂଜା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଆୟୋଜକମାନେ କେଉଁଠି ମେଲୋଡ଼ି ତ ଆଉ କେଉଁଠି ଯାତ୍ରା ଏବଂ ଭଜନ ସନ୍ଧ୍ୟାର ଆୟୋଜନ କରୁଛନ୍ତି। ସେପଟେ ଦୀର୍ଘ ଦିନ ହେଲା ଘରେ ହାତ ବାନ୍ଧି ବସିଥିବା କଳାକାରମାନେ ମଞ୍ଚ ଫେରି ପାଇଥିବାରୁ ବେଶ୍ ଖୁସି ଜାହିର କରିଛନ୍ତି।
3 ବର୍ଷ ସବୁ କାର୍ଯ୍ୟକ୍ରମ ବନ୍ଦ ରହିଥିଲା ଏବଂ ଆମେମାନେ ସମସ୍ତ ପରିବାରକୁ ଏକାଠି କରି ଏଇ କଲଚରାଲ ପ୍ରୋଗ୍ରାମଟିକୁ ସବୁ ଲୋକମାନଙ୍କୁ କନଭିନ୍ସ କରି ଆଜି ପ୍ରୋଗ୍ରାମଟି କରିଅଛୁ।
କୋଭିଡ ତ ଯାହା ଆମକୁ ନୁହଁ, ସାରା ବିଶ୍ୱକୁ ବହୁତ ଦୁଃଖ ଦେଇଥିଲେ, କିନ୍ତୁ ବର୍ତ୍ତମାନ ଆମକୁ ଯେତେ ଆନନ୍ଦ ଲାଗୁଛି, ଯେତେ ଖୁସି ଲାଗୁଛି, ଆପଣମାନେ ଦେଖୁଥିବେ ପ୍ରୋଗ୍ରାମ ମାଧ୍ୟମରେ, ଅଡିଏନ୍ସ ମାଧ୍ୟମରେ ଆପଣ ଦେଖୁଥିବେ, ଏତେ ଏନ୍ଜୟ ଆମମାନେ କରୁଛୁ ଏବଂ ଅଡିଏନ୍ସ ମଧ୍ୟ ଆମକୁ ଏନ୍ଜୟ କରିବା ପାଇଁ ସୁଯୋଗ ଦେଇଛୁ। ଜଗନ୍ନାଥ ଆଶୀର୍ବାଦ ଯାଉ, ଫେରି ଆସିଲା ପୁଣି ଆମର ସେଇ ଲାଇଫଟା ପୁଣି।
ବହୁତ ଖୁସି ଅଛୁ, କାହିଁକି ନା କୋଭିଡ ଯୋଉ ସବୁ ଜିନିଷକୁ ଆମକୁ ଦୂରେଇ ଦେଇଥିଲା, ଯୋଉଟାକି ଆମର ସାଙ୍ଗସାଥି, ଆମର ଷ୍ଟେଜ ଶୋ ପ୍ରୋଗ୍ରାମ, ପଇସାଠୁ ନେଇକି ସବୁ କିଛି ଆମେ ହରେଇ ଦେଇଥିଲୁ। କିନ୍ତୁ ଆଜି କୋଭିଡ ପରେ ବହୁତ ଖୁସି ଲାଗୁଛି ଯେ ଆମେ ସାମ୍ନାରେ ପୁଣି ଆମେ ସେଇ ଭରପୁର ଦର୍ଶକଙ୍କୁ ଦେଖିପାରୁଛୁ।
ଗୁରୁବାର ସନ୍ଧ୍ୟାରେ ଖୋର୍ଦ୍ଧାର ଇନ୍ଦିରା ପଡ଼ିଆରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଥିଲେ ଦର୍ଶକ। କଳାକାରମାନଙ୍କର ଗୋଟିଏ ପରେ ଗୋଟିଏ ଗୀତ ଦର୍ଶକଙ୍କୁ ବିମୋହିତ କରିଥିଲା। କରୋନା ପରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ ହୋଇଥିବାରୁ ଦର୍ଶକମାନେ ଭରପୁର ମଜା ଉଠାଇଥିଲେ।
ଯେହେତୁ ଆମର 3-4 ବର୍ଷ ପରେ, କୋଭିଡ ପରେ ଆମେ ବର୍ତ୍ତମାନ ଯେଉଁ ଗଣେଶ ପୂଜା ହେଉଛି, ବହୁତ ଉତ୍ସାହିତ। ଆଉ ଆମର କ୍ଲବରେ 3-4 ବର୍ଷ ପରେ ବର୍ତ୍ତମାନ ଗଣେଶ ପୂଜା ହେଉଛି।
ଏଇ ବର୍ଷ ଜନସେବା ୟୁଥ୍ କ୍ଲବ ତରଫରୁ ବୋବାଲିଆ ପ୍ରୋଗ୍ରାମ ହେଇଛି ଆଉ ଆମେ ସମସ୍ତେ ଏନ୍ଜୟ କରୁଛୁ।
କୋଭିଡର କବ୍ଜା ଭିତରୁ ଧୀରେ ଧୀରେ ସ୍ୱାଭାବିକ ହେଉଛି ଜୀବନ, ଆଉ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଛି ତାର ଏକ ମାଧ୍ୟମ। ଆଉ ପାର୍ବଣର ଆଗମନ ଆମକୁ ଦେଇଛି ଏଭଳି ଏକ ସୁଯୋଗ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।